ଶିବପ୍ରସାଦ ଦାସ ଅଛନ୍ତି ପୁରୀ ରିପୋର୍ଟର, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶିବପ୍ରସାଦ, ଗୋଟେ ପଟେ ପ୍ରଶାସନିକ ଅଧିକାରୀମାନେ ଏସି ରୁମ୍ ଭିତରେ ବସୁଛନ୍ତି, ଅନ୍ୟପଟେ ଭକ୍ତ ଶ୍ରଦ୍ଧାଳୁ ହନ୍ତସନ୍ତ ହେଉଛନ୍ତି, ଦୀର୍ଘ ସମୟ ଧରି ଖରାରେ ଠିଆ ହୋଇଛନ୍ତି, କୌଣସି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ। କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାର ସ୍ଥିତି?
ନିଶ୍ଚିତ ଭାବେ ପ୍ରଥମେ ଆପଣ ସେ ଦୃଶ୍ୟ ଦେଖନ୍ତୁ, ସେ ଦୃଶ୍ୟରୁ ହିଁ ଜାଣିପାରିବେ ଯେଉଁଭଳି ଭାବେ ଭକ୍ତ ଶ୍ରଦ୍ଧାଳୁମାନେ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି। କାରଣ ସେ ସମସ୍ତଙ୍କର ଇଚ୍ଛା ଥାଏ ଆମେ ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବୁ। କାରଣ ସେ ଦର୍ଶନରେ ସେ ଯେଉଁ ବାଧକ ସାଜୁଛି ଆପଣ ଦେଖିପାରୁଥିବେ, ନା ପ୍ରଶାସନର ସେଭଳି ଭାବେ ସୁବ୍ୟବସ୍ଥା କରାଯାଉଛି, ନା ସେମାନଙ୍କ ପାଇଁ ମଧ୍ୟ ମୁଣ୍ଡ ଉପରେ ସେଭଳି ଭାବେ ଛାୟାର ବ୍ୟବସ୍ଥା କରାଯାଉଛି। କାରଣ ଘଣ୍ଟା ଘଣ୍ଟା ଧରି ସେମାନେ ଖରାରେ ଛିଡ଼ା ହେଉଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ପ୍ରଥମେ କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ ଯେଉଁ ବ୍ୟବସ୍ଥା ଦେଖୁଛନ୍ତି, କାରଣ ଟାଇଁ ଟାଇଁ ଖରା ଯେଉଁ ହେଉଛି, ଖରାରେ ମଧ୍ୟ ଅପେକ୍ଷା କରିବା ପଡ଼ୁଛି, ଛୋଟ ପିଲା ରହୁଛନ୍ତି, ଇଏ ବ୍ୟବସ୍ଥାକୁ କିପରି ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ମୁଁ ତ ସର୍ବପ୍ରଥମେ କହିବି ଜୟ ଜଗନ୍ନାଥ। ମୁଁ ବୌଦ୍ଧ ଜିଲ୍ଲା ସରସରା ଗୋଦ୍ରାବଣୀରୁ ଆସିଛି। ମୋ ନାଁ ଟିମାନାଥ। ଏଇ ଯେଉଁ ବ୍ୟବସ୍ଥା ଦେଖୁଛି, ଏଥିରେ ଛୋଟ ଛୁଆମାନେ, କୁନି କୁନି ଛୋଟ ଛୁଆମାନେ ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଏହି ସୂର୍ଯ୍ୟଙ୍କର ପ୍ରଖର ପ୍ରଚଣ୍ଡ ଗ୍ରୀଷ୍ମ ତାପରେ ଛୋଟ ଛୁଆମାନେ ବିଶେଷ କରି ପ୍ରଭାବିତ ହେଉଛନ୍ତି। ତେଣୁକରି ମୁଁ ଏ ପ୍ରଶାସନକୁ ନିବେଦନ କରିବି ଯେ ଯେଭଳି ଭାବରେ ସେମାନେ ଏଇ ଛୋଟ ପିଲାମାନଙ୍କର, ଭକ୍ତମାନଙ୍କର ଟିକେ ସୁପରିଚାଳନା କରି ତାଙ୍କର କିଛି ଇଏ ମାନେ ବ୍ୟବସ୍ଥା କରିପାରିବେ, ଯାହାଦ୍ୱାରା କି ଭକ୍ତମାନେ ଭଲ ଭାବରେ ସେମାନେ ପ୍ରଭୁଙ୍କ ପାଖରେ ପହଞ୍ଚି ପାରିବେ, ଏତିକି ମୁଁ ପ୍ରଶାସନକୁ ନିବେଦନ କରିବି।
ନିଶ୍ଚିତ ଭାବେ ଦେଖନ୍ତୁ, ସେଇ ଭକ୍ତମାନଙ୍କର ସେ ଗୋଟିଏ ଅଭିଯୋଗ ରହିଛି, କାରଣ ପ୍ରଶାସନର ସୁବ୍ୟବସ୍ଥା ସୁବନ୍ଦୋବସ୍ତ କରାଗଲେ ସେମାନେ ମଧ୍ୟ ଉପକୃତ ହୋଇପାରିବେ ମହାପ୍ରଭୁଙ୍କ ଦର୍ଶନରୁ। କାରଣ ଇଏ ଯେଉଁ ଦେଖୁଛନ୍ତି, ଦୃଶ୍ୟ ଦେଖୁଛନ୍ତି, ଇଏ ଅନେକ ଭକ୍ତ ଶ୍ରଦ୍ଧାଳୁ କାହିଁ ଡହଡହ ଖରାରେ କଲବଲ ହେଉଛନ୍ତି, ଯନ୍ତ୍ରଣା ମଧ୍ୟ ଭୋଗୁଛନ୍ତି। କାରଣ ସେମାନଙ୍କ ମୁଣ୍ଡରେ ମଧ୍ୟ ଛାୟାର ବ୍ୟବସ୍ଥା କିଛି ନାହିଁ ଏବଂ ପାଦରେ ମଧ୍ୟ ଦେଖୁଛନ୍ତି ଯେଉଁଭଳି ଭାବେ ସେ ଦୃଶ୍ୟ ଦେଖୁଛନ୍ତି, ଯେଉଁ ସିଞ୍ଚନ କରାହେଉଛି, ଅବଶ୍ୟ ସେ ସିଞ୍ଚନ ମଧ୍ୟ ଜଳସିଞ୍ଚନ ପର୍ଯ୍ୟାପ୍ତ ମାତ୍ରାରେ ନୁହେଁ, ସେ ମଧ୍ୟ ଅଭିଯୋଗ ମଧ୍ୟ କରୁଛନ୍ତି। ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଅନେକ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି, ଦୂର ଦୂରାନ୍ତରୁ ଆସୁଛନ୍ତି। ଆଜ୍ଞା, କ'ଣ କହିବା, ଇଏ ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି? କାରଣ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ଆପଣ ମଧ୍ୟ ଓଦା କପଡ଼ା ମୁଣ୍ଡରେ ପକାଇଛନ୍ତି, କାରଣ ଏଠି ବ୍ୟବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଫେଲ୍।
ଆଗରୁ ଯେଉଁ ସରକାର ଆମ ପାଇଁ କରିଥିଲେ ସବୁ ସୁବିଧା, ଏସି ଟନେଲ ରଖିଥିଲେ, ଏବେ 5 ଘଣ୍ଟା ଏଇ ଯେଉଁ ଅବ୍ୟବସ୍ଥା ଭିତରେ ଆମେ 5 ଘଣ୍ଟା ଛିଡ଼ା ହେଉଛୁ ଦର୍ଶନ କରିବା ପାଇଁ, ଆମକୁ କଷ୍ଟ ହେଉଛି।
ନିଶ୍ଚିତ ଭାବେ ଆପଣ ପୂର୍ବରୁ ଯେତେବେଳେ ଆସିଥିଲେ, ପୂର୍ବ ସରକାର ଯେତେବେଳେ ଥିଲେ, ଏସି ସେଡ୍ ବ୍ୟବସ୍ଥା କରିଥିଲେ, ଆପଣ ମଧ୍ୟ ସେଇଠି ମଧ୍ୟ ବିଶ୍ରାମ ନେଉଥିଲେ। କିନ୍ତୁ ତାହା ବିଶ୍ରାମ ଆପଣ ଏଇ ଯେଉଁ ପରିସ୍ଥିତି, ବର୍ତ୍ତମାନ ଯେଉଁ ପରିସ୍ଥିତି, କାରଣ ଇଏ ଅସୁବିଧାର ସମ୍ମୁଖୀନ ନିଶ୍ଚିତ ଭାବେ ଆପଣ ହେଉଥିବେ।
ଆଜ୍ଞା, ବହୁତ କଷ୍ଟ ଲାଗୁଛି। ଆଉ ଟିକେ କିଛି ପିଲାମାନେ, ଛୋଟ ପିଲାମାନେ ବି ଆସିଛନ୍ତି, ବୟସ୍କ ଲୋକମାନେ ବି ଆସିଛନ୍ତି। ଯଦି କିଛି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ, କିଛି କାର୍ଯ୍ୟ କରନ୍ତେ, ତାହେଲେ ଆମେ କିଛି ସୁବିଧାରେ ଦର୍ଶନ କରି ଯାଆନ୍ତୁ।
ନିଶ୍ଚିତ ଭାବେ ଦେଖନ୍ତୁ, ସରକାରକୁ ସମସ୍ତେ ନିବେଦନ କରୁଛନ୍ତି ଏଥିପାଇଁ ଯେ କାରଣ 10 ମାସ ହେଇଗଲାଣି ସରକାର ଆସିବା ପରେ, କିନ୍ତୁ ଭକ୍ତମାନଙ୍କର ଯନ୍ତ୍ରଣା ମଧ୍ୟ ବର୍ତ୍ତମାନ ସୁଦ୍ଧା କମି ନାହିଁ। ଆମେ ମଧ୍ୟ ଅନେକ ଭକ୍ତ ମଧ୍ୟ ଆଉ କିଛି ଭକ୍ତ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଇଏ କ'ଣ ଛୋଟ ପିଲା ରହୁଛନ୍ତି, ବୃଦ୍ଧମାନେ ମଧ୍ୟ ରହୁଛନ୍ତି, ସେମାନେ ମଧ୍ୟ ନାହିଁ ନଥିବା କଲବଲ ହେଉଛନ୍ତି, ଭିତର ବ୍ୟବସ୍ଥା ମଧ୍ୟ ଅଣାୟତ୍ତ ପରିସ୍ଥିତି, କେମିତି ଦେଖୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ। ଆକ୍ଚୁଆଲି ପରିସ୍ଥିତି ଏତେ ଭଲ ନାହିଁ। ଆମେ ପୂର୍ବରୁ ବି ଆସିଥିଲୁ, ଭଲ ଏସି ସେଟ୍ ଥିଲା, ଆଉ ଆମେ ସବୁ ମାନେ ଦର୍ଶାଳୁମାନେ ରେଷ୍ଟ ନେଇକି ବି ଯାଉଥିଲେ, ଦର୍ଶନ କରୁଥିଲେ। ଏବେ ଆମେ ଆସିକି ଲାଇନରେ ପାଖାପାଖି 5 ଘଣ୍ଟା ଅପେକ୍ଷା କଲୁଣୁ। ଏ ଯେଉଁ ଖରାରେ ଲେଡ଼ିଜ୍ ଲୋକମାନେ ଆସିଛନ୍ତି, ପିଲା ବି ଆସିଛନ୍ତି, 5 ଘଣ୍ଟା ଆମେ ଅପେକ୍ଷା କରୁଛୁ, ବହୁତ କଷ୍ଟ ହେଉଛି। ହେଲେ ବି ଯେହେତୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସିଛୁ, ଆମକୁ ତ କଷ୍ଟ ସହିବାକୁ ପଡ଼ିବ। ହେଲେ ବି ପୂର୍ବରୁ ଯାହା ବ୍ୟବସ୍ଥା ଥିଲା ବହୁତ ଭଲ ଥିଲା ମୋ ମତରେ। ଏବେ ଯେଉଁ ଏସି ସେଡ଼୍କୁ ହଟେଇ ଦେଇଛନ୍ତି, ଏଇଟା ଆଉଥରେ କରିବା ପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ।
ଯେ ଏଇ ସରକାର ଯେତେବେଳେ କହୁଥିଲେ ଆମେ ଚାରିଦ୍ୱାର ଯେତେବେଳେ ଖୋଲିଗଲୁ ଭକ୍ତଙ୍କର ମଧ୍ୟ ଦୁର୍ଦ୍ଦଶା ମଧ୍ୟ କମିଯିବ, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କମିନାହିଁ, କିନ୍ତୁ ଅଧିକ ହୋଇଛି।
ହଁ, ଏଇଟା ବହୁତ ଅଧିକା ହେଉଛି। କିନ୍ତୁ ସରକାର ଯାହା କହିଥିଲେ ବା ଯାହା ପ୍ରତିଶ୍ରୁତି ଦେଇଥିଲେ ଏଇ ଯେଉଁ ନୂତନ ସରକାର, ଭାବୁଛି ସେଟା ସେ ସେଥିରେ ଫେଲ୍ ହେଇଛନ୍ତି।
ନିଶ୍ଚିତ ଭାବେ ଶୁଣୁଥିଲେ, ସେ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। କାରଣ ଚାରିଦ୍ୱାର ଯେତେବେଳେ ଖୋଲା ଯାଇଥିଲା, କାରଣ ଭକ୍ତମାନେ ଭାବିଥିଲେ ଆମେ ଶାନ୍ତି ଶୃଙ୍ଖଳା ସହିତ ମହାପ୍ରଭୁଙ୍କୁ ଅଳ୍ପ ସମୟରେ ଦର୍ଶନ କରିବୁ, କିନ୍ତୁ ତାର ବ୍ୟବସ୍ଥା ଆପଣ ଇଏ ସିଧାସଳଖ ଦୃଶ୍ୟରୁ, ଏ ଚିତ୍ରରୁ ମଧ୍ୟ ଆପଣ ଜାଣିପାରୁଥିବେ। କାରଣ ଇଏ ଯେଉଁ ଦେଖୁଛନ୍ତି, କାହା ମୁଣ୍ଡରେ ଗାମୁଛା, କାହା ମୁଣ୍ଡରେ ଛତା, ଓଦା କପଡ଼ା ପକେଇ ମଧ୍ୟ ଅପେକ୍ଷା କରୁଛନ୍ତି। ଏବଂ ଇଏ ଦୃଶ୍ୟ, କାରଣ ଇଏ ଦୃଶ୍ୟ କେବଳ ସିଂହଦ୍ୱାର ଦୃଶ୍ୟ ଦେଖୁଛନ୍ତି, କାରଣ ଅନ୍ୟ ତିନି ଦ୍ୱାରରେ ମଧ୍ୟ ଏଇଭଳି ବ୍ୟବସ୍ଥା ରହିଛି। ଚାରି ଦ୍ୱାରରେ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ଅପେକ୍ଷା କରୁଛନ୍ତି, ଲମ୍ବା ଲାଇନ୍ ମଧ୍ୟ ଲଗାଉଛନ୍ତି, ତଥାପି ସେମାନଙ୍କୁ ଯାହାହେଲେ ବି 7ରୁ 8 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଇଏ ଦୁର୍ଦ୍ଦଶା ଭୋଗୁଛନ୍ତି ସାଧାରଣ ଭକ୍ତମାନେ।
ଶିବପ୍ରସାଦ, ଅନେକ ଶ୍ରଦ୍ଧାଳୁଙ୍କର ଆପଣ ପ୍ରତିକ୍ରିୟା ନେଉଛନ୍ତି। ଯେତେବେଳେ ବିଜେପି ସରକାରକୁ ଆସିବ ବୋଲି ଯେତେବେଳେ ନିର୍ବାଚନ ଲଢ଼ୁଥିଲା ଏବଂ ଚାରିଦ୍ୱାର ଖୋଲାଗଲା, କିନ୍ତୁ କଥା ହେଲା ଏପର୍ଯ୍ୟନ୍ତ ଭକ୍ତଙ୍କ ପାଇଁ କିଭଳି ଭାବରେ ସେ ଶ୍ରୀଜୀଉଙ୍କୁ ସୁରକ୍ଷିତ ଉପାୟରେ ସୁବ୍ୟବସ୍ଥିତ ଢଙ୍ଗରେ ଦର୍ଶନ କରିବେ, ସେ ନେଇ ବ୍ୟବସ୍ଥା କରାଯାଇ ପାରିଲା ନାହିଁ, ଯାହାକୁ ନେଇ ସିଧାସଳଖ ଭକ୍ତ ଏଠି ତାଙ୍କର କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି। କିନ୍ତୁ ଭକ୍ତ ଯେତେବେଳେ ଇଏ ଟାଇଁ ଟାଇଁ ଖରାରେ, ମାର୍ଚ୍ଚ ମାସର ଖରାରେ, ଏପ୍ରିଲ ମାସର ଖରାରେ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ବାହାରେ କୁହନ୍ତୁ, ଶ୍ରୀମନ୍ଦିର ଭିତରେ ମଧ୍ୟ କୁହନ୍ତୁ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହୋଇପାରୁନାହିଁ। ଆମେ ଆଉ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଶିବପ୍ରସାଦ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ କହୁଥିଲେ, କାରଣ ଭିତର ସ୍ଥିତି ମଧ୍ୟ ଅଣାୟତ୍ତ ପରିସ୍ଥିତି, କାରଣ ଭିତରେ ତ ଆମେ ଚିତ୍ର ଦେଖାଇ ପାରିବୁ ନାହିଁ। ଯେତେବେଳେ ଭକ୍ତମାନେ ବାହାରୁ ବାହାରୁଛନ୍ତି, ତାଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଛୁ, ସେ ମଧ୍ୟ ନାହିଁ ନଥିବା ଅସୁବିଧା ମଧ୍ୟ କଥା କହୁଛନ୍ତି। ଆମେ ପ୍ରତିକ୍ରିୟା ନେବା ଆଜ୍ଞା।
ବର୍ତ୍ତମାନ ପୁରା ଅବ୍ୟବସ୍ଥାରେ ଚାଲିଛି ବର୍ତ୍ତମାନ ପୁରୀର ମନ୍ଦିର। ଦେଖୁଛନ୍ତି, ବର୍ତ୍ତମାନ ଯେଉଁ ଭକ୍ତ ଗୁଡ଼ାକ ଯେଉଁ ଖରାରେ ଠିଆ ହେଇଛନ୍ତି, ଏଇ 12:30 ଖରାରେ ଯେଉଁ ଭକ୍ତମାନେ ଯେଉଁ ବାହାରେ ଖରାରେ ଠିଆ ହେଇଛନ୍ତି, ଏଇଟା ସରକାରଙ୍କୁ ଭଲ ଲାଗୁଛି କି? ଯଦି ଭଲ ଲାଗୁଛି, ତାବେଳେ ଏଭଳିଆ କଲେ ଠିକ୍ ଅଛି। ଏଇଟା କିନ୍ତୁ ଉଚିତ ପଦକ୍ଷେପ ନାହିଁ। ୟା ପାଇଁ ତୁରନ୍ତ କ'ଣ ଗୋଟେ ପଦକ୍ଷେପ।
ଆଜ୍ଞା କୁହନ୍ତୁ, ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇଥିଲେ, ଯେତେବେଳେ ନୂତନ ସରକାର ଯେତେବେଳେ ଆସିଥିଲେ, ସେତେବେଳେ କହିଲେ ଆମେ ଚାରିଦ୍ୱାର ଖୋଲିବୁ, ଚାରିଦ୍ୱାର ଖୋଲିଛନ୍ତି, କିନ୍ତୁ ଭକ୍ତଙ୍କର ଯନ୍ତ୍ରଣା ବର୍ତ୍ତମାନ
ଚାରିଦ୍ୱାର ଖୋଲିଛନ୍ତି, ଗୋଟେ ଦ୍ୱାର ତ ଲୋକ ଯିବା ଆସିବା ହେଉଛନ୍ତି, ଚାରିଦ୍ୱାର ଖୋଲୁଛନ୍ତି କୁଆଡ଼େ? ଗୋଟେ ଦ୍ୱାର ତ ପ୍ରସ୍ଥାନ ହେଉଛନ୍ତି, ଗୋଟେ ଦ୍ୱାର ତ ଯିବା ଆସିବା କରୁଛନ୍ତି, ଆଉ ଚାରିଦ୍ୱାର ଖୋଲୁଛନ୍ତି କୁଆଡ଼େ?
ଆଗମନ ପ୍ରସ୍ଥାନ ଗୋଟେ ଦ୍ୱାର।
ଗୋଟେ ଦ୍ୱାର ହେଉଛି, ଆଉ କ'ଣ ସୁବିଧା ବୋଲେ କ'ଣ କରୁଛନ୍ତି? ଏଇଟା ଏ ଖରାରେ କ'ଣ ଏଇଟା ଭକ୍ତ ଛିଡ଼ା ରହିବାର କୌଣସି ମନ୍ଦିରରେ ଆପଣ ଦେଖିବେ କି?
ଏଭଳିଆ ଖରାରେ
ଏଇଟା ଗୋଟେ ଅବ୍ୟବସ୍ଥା, ଆଉ ଏଇଟା ଗୋଟେ କହିବାକୁ ଗଲେ ସରକାର ଗୋଟେ ଅବ୍ୟବସ୍ଥା ଏଇଟା ଗୋଟେ, ତା ଛଡ଼ା ଆଉ କିଛି ନାହିଁ।
ବ୍ୟବସ୍ଥାରେ ଚାଲିନି।
ଦେଖନ୍ତୁ, ସେ ସରକାରଙ୍କର ଅପାରଗତା ଯୋଗୁଁ, କାରଣ ଇଏ ସାଧାରଣ ଭକ୍ତ, ଦୂର ଦୂରାନ୍ତରୁ ଆସିଥିବା ଭକ୍ତ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାରଣ ସେ ସିଧାସଳଖ କହୁଛନ୍ତି, କାରଣ ପୂର୍ବ ସରକାର ଯେତେବେଳେ ଥିଲେ ସେତେବେଳେ ମଧ୍ୟ ଏସି ସେଡ୍ର ବ୍ୟବସ୍ଥା କରାଯାଉଥିଲା, ସେମାନେ ମଧ୍ୟ ବସୁଥିଲେ, ପାନୀୟ ଜଳ ବ୍ୟବସ୍ଥା କରାଯାଉଥିଲା ଏବଂ ଛାଇର ବ୍ୟବସ୍ଥା କରାଯାଉଥିଲା, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର ପ୍ରତିଶ୍ରୁତି ଦେଇ ମିଛ କହି ଲୋକଙ୍କୁ ଭଣ୍ଡାଉଛନ୍ତି ଏବଂ ଜଗା ଭକ୍ତକୁ ଭଣ୍ଡାଉଛନ୍ତି, ନିହାତି ଭାବେ ସେମାନଙ୍କ ମନରେ ଅନେକ କ୍ଷୋଭ ମଧ୍ୟ ରହୁଛି।